ଜୟ ଜଗନ୍ନାଥ। ଆଜି ମାର୍ଚ୍ଚ 28 ତାରିଖ ମଙ୍ଗଳବାର, ନେତ୍ର ଉତ୍ସବ। ଆଜି ହେଉଛି ନେତ୍ର ଉତ୍ସବ, କାଲି ରୁଙ୍କୁଣା ରଥଯାତ୍ରା। ମରିଚିକୁଣ୍ଡର କଳସ ପାଣିରେ ଆରମ୍ଭ ହେବ ରଥ ପ୍ରତିଷ୍ଠା ପର୍ବ। ଆଜି ମରିଚିକୁଣ୍ଡର କଳସ ପାଣିରେ ଆରମ୍ଭ ହେବ ରଥ ପ୍ରତିଷ୍ଠା ପର୍ବ। ଆଜି ପ୍ରତିଷ୍ଠା ହେବେ ରୁଙ୍କୁଣା ରଥ। ଏଥିପାଇଁ ଚଳଚଞ୍ଚଳ ଲାଗି ରହିବ। ଆଜି ମଧ୍ୟରାତ୍ରିରୁ ଶ୍ରୀଲିଙ୍ଗରାଜଙ୍କ ରୁଙ୍କୁଣା ରଥ ପ୍ରତିଷ୍ଠା ହେବ। ବିଧି ଅନୁସାରେ ପ୍ରଥମେ ମରିଚିକୁଣ୍ଡର ପ୍ରଥମ କଳସ ପାଣିରେ ରଥ ପ୍ରତିଷ୍ଠା ପର୍ବ ଆରମ୍ଭ ହେବ। ରଥ ପାଇଁ ପାଣି ଯିବା ପରେ ମରିଚିକୁଣ୍ଡରୁ ଉଠିଥିବା ଅନ୍ୟ କଳସର ଜଳ ନିଲାମ କରାଯିବ। ଏହି ପାଣିରେ ସ୍ନାନ କଲେ ମହିଳାଙ୍କର ସନ୍ତାନ ପ୍ରାପ୍ତି ହୋଇଥାଏ ବୋଲି ଲୋକମାନଙ୍କ ପ୍ରଥା ଚଳି ଆସିଛି ବା ବିଶ୍ୱାସ ହୋଇ ଚାଲିଛି। ରାତିରେ ନୀତିକାନ୍ତି ହେବାର ଥିବାରୁ ଅସ୍ଥାୟୀ ଘର ଏବଂ ଲାଇଟ୍ ବ୍ୟବସ୍ଥା କରାଯାଇଥାଏ। ବିଧି ଅନୁସାରେ ଅଶୋକାଷ୍ଟମୀ ତଥା ରୁଙ୍କୁଣା ରଥଯାତ୍ରାରେ ଗୋଟିଏ ଦିନ ପୂର୍ବରୁ ନେତ୍ର ଉତ୍ସବ ଅନୁଷ୍ଠିତ ହୋଇଥାଏ। ଏହି ତିଥିରେ ରଥ ନିର୍ମାଣ ସରିବା ପରେ ପ୍ରତିଷ୍ଠା ହୋଇଥାଏ। ତା ପରଦିନ ରଥଯାତ୍ରା ବା ଅଶୋକାଷ୍ଟମୀ ପାଳନ କରାଯାଏ। ରହୁଛି, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।